ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କ ଭଲ ପାଇବା ନ ପାଇଲେ ତ ଆମେ ଆଗକୁ କେବେ ବଢ଼ିପାରିବୁନି। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କୃଷ୍ଣା ଏକ୍ସପ୍ରେସକୁ ବହୁତ ସାରା ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଗଣେଶ ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଗଣେଶ ପୂଜା ଟିକେ ଫୁଲସେ ଏନ୍ଜୟ କରନ୍ତୁ ସାଙ୍ଗ ସହିତ, ପରିବାର ସହିତ। ଆଉ
ତମେ କେତେ ଏନ୍ଜୟ କରିବ କହୁନ?
ମୁଁ ତ ଏନ୍ଜୟ କରିବି। ଏଇଠି ଆମେ ଯେଉଁ ରହୁଛେ, ମାନେ ଅନର୍କ ଘରେ ବି ପୂଜା ହେଉଛି, ସେ ଡାକିଛନ୍ତି, ସେଥିପାଇଁ ମୁଁ ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ବି ହେବି ଆଉ ଦେଖେଇବି ମାନେ ଏଠି କେମିତି ଗଣେଶ ପୂଜା ହେଉଛି। ଏପଟେ ଟିକେ ଅଲଗା ଟାଇପ୍ରେ ମାନେ।
ନାଇଁ, ଏଠି ଅଲଗା ଟାଇପ୍ରେ ନୁହଁ, ଏଟା ହେଉଛି ମହାରାଷ୍ଟ୍ରରେ ଗଣେଶ ପୂଜା ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି।
ଫେମସ୍ ତ ହେଲେ
ତ ଗୋଆ ଆଉ ମହାରାଷ୍ଟ୍ର ଏ ଦୁଇଟା ଷ୍ଟେଟ୍ରେ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। କିଏ 3 ଦିନ, କିଏ 5 ଦିନ ଗଣପତି ବାବାଙ୍କୁ ରଖନ୍ତି ଘରେ, ତାଙ୍କର ବହୁତ କେୟାର ନିଅନ୍ତି। ଆଉ
ଚାଲ, ମୁଁ ବି ଦେଖେଇବି କେମିତି କ'ଣ ମନାଉଛନ୍ତି।
ଆମେ ବି ଦେଖିବୁ, ଆପଣମାନେ ବି ଜଣେଇବେ କମେଣ୍ଟରେ ଆପଣ କେମିତି ଗଣେଶ ପୂଜା ମନେଇଲେ, ଆଉ ଆମେ ବି ଦେଖେଇବୁ ଏଠି କେମିତି ଗଣେଶ ପୂଜା ମନା ହେଉଛୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛୁ।
ସିଧାସଳଖ ଯାଇକି ଦେଖିବା ଏଇଠି କେମିତି ଗଣେଶ ପୂଜା ହେଉଛି। ମୁଁ ରେଡ଼ି ହେଇଯାଏ ଟିକେ।
ହଉ, ଲୁସି ମ୍ୟାଡ଼ାମ୍ ଆମର ଚାଲିଲେ, ଏବେ ରେଡ଼ି ହେବେ, ତାପରେ ଇନଭିଟେସନ୍ ଅଛି ପୂଜା ପାଇଁ, ସ୍ପେଶାଲ ଇନଭାଇଟେଡ଼, ସ୍ପେଶାଲ ଗେଷ୍ଟ। କ'ଣ ଇଏ ମୁହଁରେ କ'ଣ ଲଗେଇ ପୁରା ଧଳା ଧଳା କରି ପକେଇଛ? କ'ଣ ଇଏ ଘର ଦ୍ୱାର ଆଶା ଛାଡ଼ିକି ମାରୁଛ? ଆଉ ଦୋକାନରେ ଅଛି ନା ନାହିଁ ଆଉ?
ମାନେ ମୁଁ ତ ଏମିତିରେ ମେକଅପ୍ ନିଏନି ନା, ଆଜି ଏକାଳେ ନେଇଛି ତ ଏକାଳେ ସବୁଦିନକାର ମେକଅପ୍ଟା କରିବି।
ମାନେ କ'ଣ ଗୋଟିଏ ବର୍ଷର ଏକାଥରେ ନେଇଯାଇଛ?
ଆଉ ବେଶୀ ହେଇଗଲା, ମୁଁ କ'ଣଟା କରୁଛନ୍ତି?
ତ ଗୋଟେ କାମ କଲଣି, କାଗଜରେ ଟିକେ ନେଇକି ରଖିଦେଲଣି। କାଗଜରେ ଟିକେ ରଖିଦେଇଥ, ଆଉ କାଲି ମାରିଥାନ୍ତ।
ମୁଁ ଧୋଇଦେମି, ମୁଁ ଟିକେ ଆଉଥରେ। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ହେଲେ ମୁଁ ସଜବାଜ ହେଇକି ପୁରା ରେଡ଼ି ହେଇଯାଇଛି। ହେଲେ ଗୁଲୁଆ ଆମର ରେଡ଼ି ହେଉନାହାନ୍ତି, ଗାଧେଇ ଆସିକି ବସିଛନ୍ତି। ହେଲେ ତାଙ୍କର ଏବେ ଠାକୁରକୁ ମାନେ ସ୍ଥାନକୁ ଆଣୁଛନ୍ତି ନା, ହେଲେ ଆଣି ସାରନ୍ତି, ପୁରୋହିତ ଆସନ୍ତି, ଦେଲେ ମୁଁ କ'ଣ, ମୁଁ ଗୋଟେ ଡ୍ରେସ୍ ପିନ୍ଧି ପକେଇବି, ଚାଲିଯିବି। ଆଉ କେମିତି ଦେଖାଯାଉଛି? ଚାଲ ତଳକୁ ଯିବା। ଯିବା ନା ଏଥର ତଳକୁ? ଚାଲ, ତୁମେ ଗୋଟେ ଡ୍ରେସ୍ ପିନ୍ଧିବ ନା? ସବୁ କଥାରେ ମୁଁ ହୁଏ ନା, ଏଇ ସବୁ କଥାରେ ଟିକେ ମାନେ ଫାଷ୍ଟ କେଉଁ କଥାରେ ନାହାନ୍ତି। ଚାଲ ତଳକୁ ଯିବା। ଆମେ ଦୁଇ ଜଣ ଯାକ ତଳକୁ ଆସିଯାଇଛୁ। ପୂଜା କେଉଁଠି ହେଉଛି ଯେ?
ଜାଣିନି।
ପୂଜା କେଉଁଠି ହେଉଛି ହେଲେ ଆମେ ଜାଣିନୁ। ଯାଇକି ଖୋଜିବୁ କେଉଁଠି ପୂଜା ହେଉଛି। ହୁଁ। ସେ ମଧ୍ୟରେ ଅଛନ୍ତି, ମାନେ ନନା ଆସିନାହାନ୍ତି ନା, ପୂଜା ହେଇନାହିଁ। ଭିତରେ ବସିବା ପାଇଁ ଭଲସେ ବନେଇଛନ୍ତି। ଆସୁନ, ଆଣ୍ଟିଙ୍କୁ ଡାକଥିଲେ ଭିତରକୁ ଯିବା।
ଲୁସି ଆମର ଆସି ଏବେ ମୁରୁଜ ପକାଉଛନ୍ତି।
ଲୁସି, ଲୁସି, କୁହ ଗଣପତି ବାବା ମୋରିଆ। ଲୁସି ଏବେ ଆରମ୍ଭ କଲେ, ବନାଉଛନ୍ତି। ପକେଇ ସାରିଲା ପରେ ଆମେ ଦେଖେଇବୁ ସେ କେମିତି କ'ଣ ବନେଇଲେ। ଲୁସିଙ୍କ ରଙ୍ଗୋଲି ନେଇ ସରି ଆସିଲାଣି। ଦେଖନ୍ତୁ, ଲୁସି ରଙ୍ଗୋଲି ବନେଇଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଲୁସି, ଆଉ କେତେ ଟାଇମ୍ ଲାଗିବ? ସରିଲା? Good job. ହଁ, ଭଲ ଲାଗୁଛି। ହଁ।
ଆଣ୍ଟି ଭୁଜିଆ ନେଇକି ଆସିଛନ୍ତି। ଏ ଆଣ୍ଟି କ'ଣ ଶାଢ଼ୀ ଉପରେ ଏମିତି ଗୋଟେ
समर्पयामि। नमस्करोमि, नमस्करोमि। पत्रं गृहाण देवेश पद्मपत्राय दीक्षणां नानावर्णविचित्राढ्यं सर्वसौख्यप्रदो भव। गणेशाय नमः। वस्त्रं समर्पयामि। पार्थिव।
କେତେ ବଢ଼ିଆ ହେଇଛି ରଙ୍ଗୋଲି। ଏଇଟା ମୁଁ ପକେଇ ନାହିଁ, ଆଉ ଜଣେ ଭାଉଜ ପକେଇଛନ୍ତି। ଆଉ ମୋ ରଙ୍ଗୋଲି ଇଏ ଆଉ ଇଏ ସେ ଏଠି ବି ଗୋଟିଏ ରଙ୍ଗୋଲି ପକେଇଛନ୍ତି। ପୂଜା ସରିଗଲା ପରେ ଆମର ଏଠି ଚାଲିଛି ପୁରୀ ବେଲା। ଏଠି ଆମେ ପୁରୀ ବେଲୁଥିଲୁ, ଭିତରକୁ ସପ୍ଲାଏ ହେଉଛି, ଛଣାଛୁଣି ଚାଲିଛି ଆମର। ध्यान से देखो वो इंसान को। बाबू, आपका चेहरा में। ଆଉ ମ୍ୟାଡ଼ାମ ଏପଟେ ଆମର ଛଣାଛୁଣିରେ ବିଜି ଅଛନ୍ତି। ଟିକେ ହାଇ କରିଦିଅ ତ। ପୁରୀ ଛାଣି ସାରିଲେଣି, ଆଉ ଏଇଟା ଗୋଟେ କ'ଣ ଛାଣୁଛନ୍ତି? ମୋମୋ। ମୋମୋକୁ ଛଣା ହଉଛି ବାବୁ।
हमारा गांव में अलग है।
ହଁ।
ଏଟା ଅଲଗା, ଏଟା ଇଏ ଦେଇକି ଏଟା ଛାଣିବା।
ହଁ। ଚାଲ, ଆହୁରି ଦିଟା ଅଛି ନା ବେଲିବା ପାଇଁ। ଚାଲ, ଆମେ ଜଲ୍ଦି ଜଲ୍ଦି ବେଲେଇବା କାମଟାକୁ ସାରିଦେବା, ତାପରେ କଥା ହେବା। ଆଉ ଉସ୍କା
डायमंड
ଆମର ଆଈଙ୍କୁ ଦେଖ। ଠାକୁରଙ୍କ ପାଖରେ ଏବେ ଆମର ପ୍ରସାଦ ଲାଗି ହେଉଛି। ଆଈ ବାଢ଼ୁଛନ୍ତି ପ୍ରସାଦ।
को पहनेंगे?
କୋଉ ପଟେ କେମିତି ଆଉ ଆମ ଗାଁ ପଟେ କିନ୍ତୁ ଏମିତି ହୁଏନି। କିନ୍ତୁ ଏପଟେ ସବୁ ପ୍ରସାଦ ଲଗାଉଛନ୍ତି ଠାକୁରଙ୍କ ପାଖରେ, ଭାତ, ଡାଲି, ଖେଚୁଡ଼ି, ଘାଣ୍ଟ, ସବୁ କିଛି। ଉପରେ ଡେକୋରେସନଟା ଭଲ ହେଇଛି। ପୁରୀ ଛଣା ଚାଲିଛି ଆମର।
ମୋ ନେଟ୍ ସାରି ଦେଇକି କାଲି ରାତିରେ।
ପୂଜା ସରିଗଲାଣି ନା? ପୂଜା ସରିଗଲାଣି, ସମସ୍ତେ ଖାଇବେ। ଆମର ଏବେ ପୁରୀ ଛଣା ଚାଲିଛି।
ହଁ, ମୁଁ ନେଟ୍ ସାରି ଦେଇଛି କାଲି ରାତିରେ। ମୁଁ ସାରି ଦେଇଛି ନେଟ୍।
ଦା ନେଇନି ତାଙ୍କ ନେଟଟା।
ଚାଲୁନି ମୋର ଇନଷ୍ଟାଗ୍ରାମ।
ତମର ବି ସବୁ କିଛି ଅଛି। ଖାଇବା ପିଇବା ପୂଜା ପୂଜି ସବୁ କିଛି ସରିଗଲା। ଏବେ ଯିବା ଆମେ ରୁମକୁ। ଚାଲ। ଆଈ ତାଙ୍କର ସବୁ ପ୍ରସାଦ ଲଗେଇଥିଲେ ନା, ସବୁ ଉଠଉଛନ୍ତି। ଓକେ, ଚାଲ ମୁଁ ଏବେ ରୁମକୁ ଯିବି। ରୁମରେ ମୋର ବହୁତ ସାରା କାମ ପଡ଼ିଛି। ସକାଳଠୁ କିଛି କାମ ଦାମ ହେଇନାହିଁ। ଆସିକି ସକାଳଠୁ ମୁଁ ଏଇଠି ଅଛି। ଚାଲ ରୁମକୁ ଯିବା।